ଚକୋଲେଟ୍ ଅଛି।
ଅଛି।
ଆହୁରି କୁଆଡ଼େ
ରୁହ, ସିଏ ଲେଖିବ ନା କ'ଣ? କାମ କରୁଛ ଗାଡ଼ି ଯାନି ସବୁ ରିପୋର୍ଟିଂ ହେଲା ପରେ ମୋ ବହି ଛାଡ଼ିବ।
ଆଜ୍ଞା, ଆପଣ ପରିଚୟଟା କ'ଣ କୁହନ୍ତୁ?
ହେଉଛି ମଠରେ ଅଛି, ଆଶ୍ରମ ତରଫରୁ।
ଟିକେ ବଡ଼ ପାଟି କୁହନ୍ତୁ।
ନା, ବାବୁଲ ନାୟକ। ଆଉ ଆଶ୍ରମ ଏମିତି ସେବା କାର୍ଯ୍ୟ ଚାଲିଛି, ସେବା କାର୍ଯ୍ୟ।
ଆମେ ଶୁଣିଲୁ ବାବାଙ୍କ ପାଖକୁ କିଡନୀ ଆଉ କ୍ୟାନ୍ସର ଅନେକ ଲୋକ ଭଲ ହେଇପାରୁଛନ୍ତି।
ଅନେକ ଲୋକ ଭଲ ହେଇପାରୁଛନ୍ତି। ଯିଏ ଆଉଛନ୍ତି ଏଠିକି ତ ଆଶ୍ରମ ତରଫରୁ ଥରେ ଦି ଥରେ ଭଲ ହେଇପାରୁଛନ୍ତି।
ଆମେ ବି ଦେଖିଲୁ ବାବାଙ୍କ ଚମତ୍କାର, ଭଗବାନଙ୍କ ଚମତ୍କାର, ଆଉ ବହୁତ ଲୋକ ଆସୁଛନ୍ତି ଆଉ ଭଲ ବି ହେଇ ଯାଉଛନ୍ତି। ତ ଆମର ବି ଭରସା ଗୋଟେ ଆସିଲା ଯେ କିଛି ଆମର ସମସ୍ତେ ଉପକୃତ ହେଇପାରୁଛନ୍ତି ଭଗବାନଙ୍କ ଦୟାରୁ।
ଏଠି ରହିଯାଅ। ଗାଡ଼ି ଦେଲା ଭଳିଆ ଠିକ୍ ଅଛି। ଏଠି ଅନୁ।
ବେଶୀ ବକର ବକର ହନି, ଏଇଠି ବାବା ପାଖରେ ଠିଆ ହ, ନାନୀ ପାଖରେ। ଏଇଠିକି ଆଣିକି ବସା ଏଇଠି। ଏଇ ନା, ଏଇଠିକି ଆଣିକି ବସା ଏଇଠି।
ଆମ ପରିଚୟ ବାବା ଶାରଦା ପ୍ରସାଦ।
ଆମେ ବାହାରେ ଶୁଣିବାକୁ ପାଇଲୁ ବାବା, ବହୁତ ଲୋକ କହିଲେ କ୍ୟାନ୍ସର, କିଡନୀ ସବୁ ରୋଗ ଭଲ ହେଇଯାଉଛି ଏଠି ଆସିଲା ପରେ ବାବାଙ୍କ ଆଶୀର୍ବାଦ।
ନାଇଁ, ବାବାଙ୍କର କୌଣସି ଆଶୀର୍ବାଦ ନୁହେଁ। କ୍ୟାନ୍ସର, କିଡନୀ ନୁହେଁ, ସମସ୍ତ ରୋଗର ଚିକିତ୍ସା କରାଯାଉଛି, ଯେଉଁଗୁଡ଼ିକ ଆମକୁ ଏ ବ୍ରହ୍ମ ଦଣ୍ଡ ପ୍ରାପ୍ତ ହେଇଥିଲା ଏବଂ ବ୍ରହ୍ମ ଗାୟତ୍ରୀ ମନ୍ତ୍ର। ଇଏ ଚିକିତ୍ସା ହେଉଛି ମଣିଷର ଷଟ୍ ଚକ୍ର ଅନୁସାରେ। ମଣିଷ ଶରୀର ଭିତରେ ଛଅଟି ଚକ୍ର ଅଛନ୍ତି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର। ଯେଉଁ କୌଣସି ଚକ୍ରଟି ସୂକ୍ଷ୍ମ ଭାବରେ ଖରାପ ହେଲେ ଯେଉଁ ରୋଗ ସୃଷ୍ଟି ହେଇଥାଏ, ସେ ଚକ୍ରରେ ଇଏ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରିବା କ୍ଷଣି ଚକ୍ରଟା ଉଜ୍ଜୀବିତ ହେଇଯାଏ, ଆକ୍ଟିଭ ହେଇଯାଏ। ତାର ଧୀରେ ଧୀରେ ରୋଗ ନିବାରଣ କ୍ରିୟା ଆରମ୍ଭ ହେଇଯାଏ। ଜଗନ୍ନାଥଙ୍କ କୃପାରୁ ଇଏ ଜଗନ୍ନାଥଙ୍କର ବ୍ରହ୍ମ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଛି, କରାଯାଉଛି ବ୍ରହ୍ମ ମନ୍ତ୍ରରେ। ବ୍ରହ୍ମ ମନ୍ତ୍ର, ବ୍ରହ୍ମଦଣ୍ଡ ଓ ବାଞ୍ଛା ବଟ ଅଛନ୍ତି। ବାଞ୍ଛା ବଟଙ୍କର ଆଶୀର୍ବାଦରେ ସମସ୍ତ ରୋଗୀ ଆରୋଗ୍ୟ ହେଉଛନ୍ତି। ଆମ ନିଜସ୍ୱ କୌଣସି କୃତି ଆଦେହରେ ନାହିଁ।
ରୁହ ରୁହ ମଉସା, କଣ ହେଲା?
ବାବା କହିଥିଲେ ବାବା କହିଥିଲେ, କହିଲେ ନମ୍ବର କରିବନି, ଆମେ ନମ୍ବର କରିବୁ।